ହେଇଗଲା ଗିୟର ଅଏଲଟା।
ଦେଖିପାରୁଥିବେ, ଟ୍ରକ୍ର ଆଗ ମାଟି ସହ ପୁରା ସମାନ ହେଇଯାଇଛି, ପଛ ଚକ ପୁରା ଫସିଯାଇଛି, ଯାହାଫଳରେ ଟ୍ରକ୍ଟି ଉଠି ପାରିନି। ଏପଟ ସାଇଡ଼୍ ମଧ୍ୟ ଦେଖୁଛନ୍ତି କେମିତି ଟ୍ରକ୍ଟି ପୁରା ଫସିଛି, ଅଲଗା ପ୍ରକାର। ଏବେ ଜେସିବି ସହ ଟଚନ୍ କରାଯାଉଛି, ତାପରେ ଜେସିବି ତାକୁ ଟାଣିବ।
ତାକୁ କେଉଁଠି ବାଗେଇ ହବ? ଖାଲି ଗାଡ଼ି ହେଲେ ଭାରି ହବ।
ବର୍ତ୍ତମାନ ଟ୍ରକ୍ରୁ ଜିନିଷ ସବୁ ଓହ୍ଲା ହେଉଛି, କାହିଁକି ନା ଯେହେତୁ ଟ୍ରକ୍ ଲୋଡ଼୍ ଥିଲା, ଜେସିବି ଟାଣି ପାରିଲାନି। ତେଣୁ ଜିନିଷ ଓହ୍ଲେଇଲା ପରେ ପୁଣି ତାକୁ ଟଚନ୍ କରିକି ଟଣା ହେବ। ଜିନିଷ ସବୁ ନେଇକି ସେଠି ରଖାହେଉଛି। ଟ୍ରକ୍ ବାହାରିଲା ପରେ ପୁଣି ଲୋଡ଼୍ କରାହେବ।
ବଜା।
ଅଲଗାଟା କାଇଁ?
ଆରଟା ବଜା।
ଏଇଟା ଇଏ ବାହାରିଗଲା ଗିୟର ଅଏଲଟା।
ତ ଦେଖିପାରୁଥିବେ, ବର୍ତ୍ତମାନ ଟଚନ୍ କରାଯାଉଛି ଜେସିବି ସହିତ। ଆଗରୁ ଯେଉଁ ଟଚନ୍ କରାଯାଇଥିଲା ସେ ଛିଡ଼ିଗଲା, ଯାହାଫଳରେ ପୁଣି ନୂଆ ଟଚନ୍ ଆଣିକି ଲଗାହେଉଛି।
ତ ଦେଖିପାରୁଥିବେ ଜେସିବି ଅବସ୍ଥା କିଛି ଏଇଭଳି।
ଜେସିବିର ଅବସ୍ଥା ଦେଖିପାରୁଥିବେ, ମାନେ ତାକୁ ବି ବାହାରିବା ପାଇଁ କଷ୍ଟ ହେଲାଣି। ଟ୍ରକ୍ ପଛପଟୁ ବାହାରି ପାରିଲାନି, ତେଣୁ ବର୍ତ୍ତମାନ ଆଗ ପଟୁ ଟାଣିବ, ସେଥିପାଇଁ ଜେସିବି ଏପଟେ ଆସିଲା।
ବର୍ତ୍ତମାନ ରାସ୍ତା ଜାମ୍ ହେଇଥିଲା, ସୋ ସେଇଥିପାଇଁ ଟଚନ୍ ଖୋଲି ଦିଆହେଇଛି। ବର୍ତ୍ତମାନ ଗାଡ଼ି ଗଲା ପରେ ପୁଣି ଟଚନ୍ କରାହବ। ତ ଦେଖିପାରୁଥିବେ କେତେ ଏଠାରେ ଭିଡ଼ ହେଇଯାଇଥିଲା। ସୋ ଫାଇନାଲି ଦେଖିପାରୁଥିବେ ଟ୍ରକ୍ ଉଠି ଯାଇଛି ବର୍ତ୍ତମାନ। ବହୁତ ହି କଷ୍ଟ ପରେ ଟ୍ରକ୍ ଉଠିଛି। ଫାଇନାଲି ଟ୍ରକ୍ ଉଠିଗଲା, ତମକୁ କେମିତି ଲାଗୁଛି?
ବହୁତ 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 ଭଲ ଲାଗୁଛି। ଏଠି କହିହେବନି କେତେ ଭଲ ଲାଗୁଛି।
ବହୁତ ଖୁସି। ଯାଉଛି ଟ୍ରକ୍ ଉଠେଇକି, ଦେଖିପାରୁଥିବେ ଜେସିବି ବର୍ତ୍ତମାନ ପଳଉଛି।